ଅଫର ପାଇ ସିନା ଗାଡ଼ି କିଣି ଦେଉଛନ୍ତି, ହେଲେ ରଖିବେ କେଉଁଠି? ଭୁବନେଶ୍ୱରରେ ରାସ୍ତା କଡ଼େ ଗାଡ଼ି ରଖିଲେ ଟୋ କରିଦେବ ପୋଲିସ। ଆଗରୁ ମେୟର କହୁଥିଲେ ଖାଲି ସ୍ଥାନରେ ଆମେ ପାର୍କିଂ ବ୍ୟବସ୍ଥା କରିବୁ। ଏବେ କହୁଛନ୍ତି ଆମେ ଜାଣିନୁ, ଯିଏକୁ ପଚାର, ଆମର ଜାଗା ନାହିଁ। ଗୋଟିଏ ପଟେ ପୋଲିସ, ଗୋଟେ ପଟେ ବିଏମ୍ସି, ମଝିରେ ହନ୍ତସନ୍ତ ଗାଡ଼ି ମାଲିକ। ଦେଖନ୍ତୁ ଏଇ ଚିତ୍ରକୁ, ରାସ୍ତା କଡ଼େ ହୋଇଛି ଗାଡି ପାର୍କିଂ। ଭୁବନେଶ୍ବରର ଯେଉଁ ସାହି ଗଳି ଯେଉଁଠିକୁ ଯାଆନ୍ତୁ ଏଭଳି ଚିତ୍ର। ନୂଆ ହେଉ କି ପୁରୁଣା, ସବୁ ଗାଡି ପାର୍କିଂ ରାସ୍ତା କଡ଼ରେ। ଘର ମାଲିକ ଭଡ଼ାରେ ରହିବାକୁ ଘର ଦେଉଛନ୍ତି, ହେଲେ ଫୋର ହୁଇଲର ପାର୍କିଂ ପାଇଁ ସରକାରୀ ରାସ୍ତା। ଯଦି ଆପଣ ଟୁ ହୁଇଲର କିଣିଛନ୍ତି ତେବେ ଆଡଜଷ୍ଟ କରି ରଖିପାରିବେ, ହେଲେ କାର ପାଇଁ ଜାଗା ନାହିଁ। ଭୁବନେଶ୍ୱରରେ ପ୍ରାୟ 80% ଲୋକଙ୍କ ଏହି ଅବସ୍ଥା। କାଁ ଭାଁ କେତେକ ଘର ମାଲିକ ଆପଣଙ୍କ ଫୋର ହୁଇଲର ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରିଛନ୍ତି। ତେଣୁ ଯିଏ କିଣିଲା ସେ ବାଧ୍ୟ ହୋଇ ଘର ବାହାରେ ରାସ୍ତା ଉପରେ ଗାଡ଼ି ରଖିଲା। ଖାଲି ଭଡ଼ାଟିଆ ନୁହନ୍ତି, ଘର ମାଲିକମାନେ ମଧ୍ୟ ତାଙ୍କ ଗାଡ଼ି ରାସ୍ତାରେ ପାର୍କିଂ କରୁଛନ୍ତି। ପାର୍କିଂ ସ୍ଥାନଟିକୁ 1 ବିଏଚ୍କେର ଘର ବନାଇ ତାକୁ ଭଡ଼ାରେ ଲଗାଉଛନ୍ତି। ବାକି ଯାହା ବଞ୍ଚୁଛି ତାହା ଟୁ ହ୍ୱିଲର ପାଇଁ। ଗତ ଗୁରୁବାର ରାତିରେ ଚିନ୍ତାମଣେଶ୍ୱର ଅଞ୍ଚଳରେ ରାସ୍ତା କଡ଼ରେ ପାର୍କ ହୋଇଥିବା ଗାଡ଼ିକୁ ଦୁର୍ବୃତ୍ତ ପୋଡ଼ିଦେବା ପରେ ଗାଡ଼ି ମାଲିକ ଏବେ ଛାନିଆ।
ଚିନ୍ତା ତ ବହୁତ। ଆମେ ତ ବାହାରେ ଗାଡ଼ି ରଖିକି ଘରେ ଶୋଇଲୁ। ବାହାରେ କ'ଣ ହେଉଛି କ'ଣ ନାହିଁ, କିଏ ପୋଡ଼ିଦେବ, କିଏ ଭାଙ୍ଗିଦେବ, କ'ଣ କରିବ, ସେଥିରେ ସରକାର ମାନେ କିଛି ଯଦି କରନ୍ତେ ଆର ବ୍ୟବସ୍ଥା, ସ୍ଥାୟୀ ବ୍ୟବସ୍ଥା, ତାହେଲେ ଭଲ ହୁଅନ୍ତା। କାର୍ ତ ଗ୍ୟାରେଜ ନାହିଁ, ଗ୍ୟାରେଜ ନାହିଁ, ଯେଉଁମାନେ ଗାଡ଼ି କରିଛନ୍ତି ଆଉ କ'ଣ କରିବେ? ରୋଡ଼ ସାଇଡ଼ରେ ରଖିବାକୁ ବାଧ୍ୟ। ଆଉ ବାଧ୍ୟ ହେଲେ ଯଦି ଏମିତିଆ ଘଟଣା ଘଟୁଛି ତାହେଲେ କ'ଣ କରାଯିବ? ଏଥିପାଇଁ ସରକାର କିଛି କରିବା ଦରକାର ନା।
ଆଜ୍ଞା, ଗ୍ୟାରେଜ ତ ଆମର ମାନଙ୍କର କାହାର ନାହିଁ, ଆମେ ଏଇ ରୋଡ଼ ସାଇଡ଼ରେ ରଖୁଛୁ। ତେଣୁକରି ବର୍ତ୍ତମାନ ଷ୍ଟେଜ୍ ଯାହା ହେଲାଣି, ଏ ଗାଡ଼ି ମଟର ସବୁ ଯିଏ ପାଉଛି ସିଏ ଗୋଟେ ଢେଲାଟା ମାରିଦେଉଛି। ଏମିତି ହେଇକି ଆମ ଗାଡ଼ି ବହୁତ ନଷ୍ଟ ହେଉଛି। ବାହାରେ ରଖିକି ଶାନ୍ତିରେ କେମିତି ଶୋଇବୁ ସିନା? ଆମ ଗାଡ଼ି ଯେଉଁ ଭଳିଆ ଅବସ୍ଥାରେ ବର୍ତ୍ତମାନ ମୁଁ ନିଜ ଗାଡ଼ି ଅନୁଭବ କରୁଛି। ମୋ ଗାଡ଼ିରୁ ଡୋର୍ ଖୋଲିକି ଚୋରି କରିକି ନେଇକି ପଳେଇଲେ। ଏମିତି ବି ହେଉଛି।
ଗତବର୍ଷ ନଭେମ୍ବରରେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର 21ଟି ମୁଖ୍ୟ ରାସ୍ତାକୁ ନୋ ପାର୍କିଂ ଜୋନ୍ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ରାସ୍ତା କଡ଼ରେ କେହି ବି ଗାଡ଼ି ପାର୍କିଂ କରିପାରିବେ ନାହିଁ ବୋଲି ଏଥିରେ ଉଲ୍ଲେଖ ରହିଥିଲା, ଯାହାକୁ ଦୃଷ୍ଟିରେ ରଖି ତତ୍ପରତା ପ୍ରକାଶ କରିଥିଲା ବିଏମ୍ସି। ତିନୋଟି ଜୋନ୍ରେ ଟୋ ଗାଡ଼ି ବ୍ୟବହାର ହୋଇ ଘର ସମ୍ମୁଖ ରାସ୍ତା କଡ଼ରେ ଥିବା ଗାଡ଼ିକୁ ଟଣାଯିବ ବୋଲି କୁହାଯାଇଥିଲା। କାର ରଖିବା ପାଇଁ ବିଏମ୍ସି ପକ୍ଷରୁ ପ୍ରତି ୱାର୍ଡରେ ଖାଲି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରିବାକୁ ଘୋଷଣା ହୋଇଥିଲା। କିନ୍ତୁ ଇତିମଧ୍ୟରେ 3 ମାସ ବିତି ଯାଇଥିଲେ ମଧ୍ୟ କିଛି ଫଳ ହୋଇନି। ବିଏମ୍ସି ଗୋଟିଏ ବି ସ୍ଥାନ ଚିହ୍ନଟ କରିନି। ସେପଟେ ମେୟର କହିଛନ୍ତି, ଜିଏ ବିଭାଗ ଜାଗା ଦେଉନଥିବାରୁ ଯୋଜନା ଆଗକୁ ବଢ଼ିପାରୁନି।
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ହେଇପାରିନି, କାରଣ ଆମକୁ ଏପର୍ଯ୍ୟନ୍ତ ସ୍ପେସ୍ ମିଳିନି। ଆପଣ ଜାଣି ରଖିବା ଦରକାର, ଏଠି ଯେଉଁ ଓପନ୍ ସ୍ପେସ୍ ଗୁଡ଼ିକ ଅଛି ସେଇଟା ବିଏମ୍ସିର ନୁହେଁ, ସେଇଟା ବି ଆମକୁ ଜିଏ ଡିପାର୍ଟମେଣ୍ଟର। ଯେହେତୁ ଜିଏ ଡିପାର୍ଟମେଣ୍ଟ ଆମକୁ ଗୋଟେ ଲିଖିତ ପରମିସନ୍ ଦେବ। ଏପର୍ଯ୍ୟନ୍ତ ହାଇ ଲେବୁଲ୍ ମିଟିଂ ହେଇନି। ତେଣୁ ନୂଆ ଚିଫ୍ ସେକ୍ରେଟାରୀ ଆସିଲା ପରେ ଆମେ ରିକ୍ୱେଷ୍ଟ କରିଥିଲୁ, ହାଇ ଲେବୁଲ୍ ମିଟିଂ ହେଲେ ଆମର ୱାର୍ଡ଼ ଅଫିସ୍ ଗୁଡ଼ିକ ଅଛି, ଏଇ ଯେଉଁ ଜାଗା ଗୁଡ଼ିକ ଅଛି, ବିଭିନ୍ନ ପ୍ରୋଜେକ୍ଟ ପାଇଁ ଜାଗା ଆମକୁ ସେମାନେ ସାଙ୍କସନ୍ କରିବେ। ସେଟା ହେଲେ ଜାଗା ଯେତେବେଳେ ଆମକୁ ଦିଆହେଇଯିବ, ଆମେ ଯେଉଁଠି ଓପନ୍ ସ୍ପେସ୍ ଅଛି ଯଦି ମିଳିବ, ଆମେ ତାକୁ ପେଭର ଫେଭର କରିକି ପାର୍କିଂ ପାଇଁ କରିଦେବୁ।
ତଥ୍ୟ କହୁଛି, ରାଜ୍ୟରେ 2023 ସୁଦ୍ଧା ପ୍ରାୟ 50 ଲକ୍ଷ କାର ରେଜିଷ୍ଟର ହୋଇଥିବା ବେଳେ ଭୁବନେଶ୍ୱର ଦୁଇଟି ଯାକ ଆରଟିଓ ଅଧୀନରେ ସବୁଠାରୁ ଅଧିକ କାର ରେଜିଷ୍ଟର ହୋଇଛି। ବଢୁଥିବା ଲୋକସଂଖ୍ୟା ଓ ଆବଶ୍ୟକତାକୁ ଦେଖିଲେ ଆଗକୁ ବିନା ପାର୍କିଂ ସୁବିଧାରେ କାର କିଣିଲେ ହଇରାଣ ହେବା ଥୟ ବୋଲି ଜାଣନ୍ତୁ।
ଘର ସମ୍ମୁଖରେ ରାସ୍ତା କଡ଼ରେ ରଖାଯାଇଥିବା କାରକୁ ଯେତେବେଳେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଉଛି, ସେଠାରେ ପ୍ରଶ୍ନ ଉଠୁଛି କି ରାଜଧାନୀ ଭୁବନେଶ୍ୱରରେ ଏମିତି ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର ଘର ଅଛି କିମ୍ବା ଭଡ଼ାଟିଆ ଅଛନ୍ତି, ସେମାନେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି। ଏବେ ସେମାନଙ୍କ ଗାଡ଼ି ସୁରକ୍ଷିତ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।